ହୃଦୟ ଭାଙ୍ଗିଦେଲେ ହୃଦରୋଗ ବିଶେଷଜ୍ଞ। ଯୁବତୀଙ୍କ ସହ ପ୍ରେମ କଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ହେଲେ ବାହା ହେବାକୁ ମନା କରିଦେଲେ ରସିକିଆ ଡାକ୍ତର। ଆଉ ସେପଟେ ଡାକ୍ତର ବାହା ହେବାକୁ ମନା କରିବାରୁ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା ପ୍ରେମିକା। ତେବେ ପୋଲିସ ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି। ଗିରଫ ଡାକ୍ତର ଜଣକ ହେଲେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ଡାକ୍ତର ଜୟଦୀପ ଦାସଗୁପ୍ତା। ପ୍ରେମିକାଙ୍କ ବାପା 2 ବର୍ଷ ତଳେ ହୃଦରୋଗ ଜନିତ ଅସୁସ୍ଥତା ପାଇଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ବାପାଙ୍କ ସହ ଯୁବତୀ ଜଣକ ମଧ୍ୟ ଆସିଥିଲେ। ଏହି ସମୟରେ ଡାକ୍ତର ଜଣକ ଯୁବତୀଙ୍କ ସହ ଦେଖା ହୋଇଥିଲେ। ଡାକ୍ତର ଦାସଗୁପ୍ତା କାର୍ଡିଓଲୋଜି ବିଭାଗର ଜଣେ ବିଶେଷଜ୍ଞ। ଏହାପରେ ମେଡିକାଲ ରିପୋର୍ଟ ଦେବା ନେବା ଭିତରେ ଯୁବତୀଙ୍କ ମୋବାଇଲ ନମ୍ବର ପାଇଥିଲେ ଡାକ୍ତର। ପରେ ପରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବା ପରେ ଉଭୟ ପରସ୍ପରଙ୍କୁ ଭଲ ପାଇଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ଡାକ୍ତର ଜଣକ ବିବାହର ପ୍ରତିଶ୍ରୁତି ଦେବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପୀଡ଼ିତା ଜଣକ ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ଡାକ୍ତର ଜଣକ ଅତ୍ୟନ୍ତ ଚତୁରତାର ସହିତ ତାଙ୍କର ଗର୍ଭପାତ କରାଇ ଦେଇଥିଲେ। ଏବେ ସମ୍ପୃକ୍ତ ଡାକ୍ତର ଜଣକ ଅନ୍ୟ କେଉଁଠି ବିବାହ କରିବାକୁ ଯୋଜନା କରିଥିବା ସୂଚନା ପାଇବା ପରେ ପୀଡ଼ିତା ମହିଳା ଥାନାରେ ଏତଲା ଦେଇଥିଲେ। ମହିଳା ଥାନା ପୀଡ଼ିତାଙ୍କ ଏତଲା ଆଧାରରେ ଡାକ୍ତର ଜୟଦୀପ ଦାସଗୁପ୍ତାଙ୍କୁ ଗିରଫ କରିଛି। ପୀଡ଼ିତା ଜଣକ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।